ହଇରେ ନାତିଆ, ଏଠି କେତେ ଲେଖା ହେଇଛି କହିଲୁ?
ହଁ। 9 ପା।
9 ଲେଖା ହେଇଛି?
ହଁ।
କୋଉ ସ୍କୁଲରେ ତୁ ପାଠ ପଢୁଛୁ? ଏଠି ତ 6 ଲେଖା ହେଇଛି, 6ଟାକୁ 9 କହୁଛୁ।
ଏଟା ବା 9 ଲେଖା ହେଇଛି।
ଆରେ ଏଇଟା 6 ଲେଖା ହେଇଛି। ତତେ କଣ ବୁଝେଇବି? ଏଇ ଦେଖ ଦେଖ, ସିଏ ଗୋଟେ ଲୋକ ଆଇଲାଣି, ତାକୁ ପଚାରିଲୁ କେତେ ଲେଖା ହେଇଛି।
ଧନ୍ୟବାଦ। ଏଟା 6 ଲେଖା ହେଇଛି ନା 9 ଲେଖା ହେଇଛି?
ଏଇଟା ପା 9 ଲେଖା ହେଇଛି।
ଏଇ ଆଇଲା ସିଏ, ଆଉ ଗୋଟେ କଲେଜ ପଢା ଆଇଲା। ଏଠି 6 ଲେଖା ହେଇଛି, ସେ 6କୁ ବି ସେ 9 କହିଲାଣି।
ଏଇ ବା 9 ଲେଖା ହେଇଛି।
ଆରେ ଏଠି 6 ଲେଖା ହେଇଛି ରେ ବାପା।
ଏଇ ବା 6।
ଆରେ କଣ ମାଧବ, ରାସ୍ତା ମଝିରେ କଣ ଏଠି ଯୋଜନା ଏଠି ଗୋଟେ ଚଲେଇଛ 6 9 6 9 କଣ?
ଏଇରେ ଚଇତା।
ହଁ।
ଏଠି କେତେ ଲେଖା ହେଇଛି କହିଲୁ?
ଏଇଟା ବା 6 ଲେଖା ହେଇଛି।
ଏ ମୂର୍ଖଙ୍କୁ ଟିକେ ବୁଝା।
ଏଟା ବା 9 ଲେଖା ହେଇଛି।
ଆରେ ଏଇଟା 6 ପାରା, ତତେ କଣ ଦେଖାଯାଉନି?
ଆରେ ଏଟା 9 ପା।
ଆରେ ଏଇଟା 6 ଲେଖା ହେଇଛି, ସିଏ ଦି ଜଣ କହୁଛନ୍ତି, ମୁଁ ଜଣେ, ତିନି ଜଣ କହିଲୁଣି।
ଇଏ କଣ ମଣିଷ ନୁହେଁ?
ଆରେ ଆମେ କଣ ମନା କଲୁ ମଣିଷ ନୁହନ୍ତି ବୋଲି?
ଏଇଟା ବା 6 ଲେଖା ହେଇଛି ଆମକୁ
ଆରେ ଏଇ ଶୁଣ ଶୁଣ, ତମ ଦୃଷ୍ଟିକୋଣରୁ ଏଇଟା 9, ଆମ ଦୃଷ୍ଟିକୋଣରୁ ଏଇଟା ହଉଛି 6। ଯିଏ ଯେମିତି ଦେଖିବ ତାକୁ ସେମିତି ଦେଖାଯିବ। ତମେ ଏପଟକୁ ପଳେଇ ଆଇଲେ ତମ ପାଇଁ ବି ହେଇଯିବ 6।
ଆଇଲୁ, ଆଇଲୁ। ଆ ଏପଟକୁ ଆସିକି ଦେଖିଲୁ, କହ କେତେ ଲେଖା ହେଇଛି।
6।
ହେଲା।
ସେତେବେଳୁ ମୋ ସାଙ୍ଗରେ ଯୁକ୍ତି କରୁଛୁ।
ଶୁଣ, ଏଠି ତମେ ଯାହା ଦେଖୁଛ ଠିକ, ଆମେ ଯାହା ଦେଖୁଛୁ ବି ଠିକ। ଖାଲି ଦୃଷ୍ଟିକୋଣ ପରିବର୍ତ୍ତନ କରିବା ଦରକାର। ଆମେ ସେପଟକୁ ପଳେଇ ଗଲେ 9, ତମେ ଏପଟକୁ ପଳେଇ ଆଇଲେ 6। ବୁଝିହେଲା? ଆଉ ଯୋଜନା ଝଗଡା କରନି, ରାସ୍ତା ଫାଙ୍କା କର, ଆମେ ଯିବୁ। ଏ, ଯିବା।
ଚାଲ ଚାଲ ଚାଲ, ଏଥର ଗୁଲକୁଣ୍ଡା।